ସରକାରୀ ଯୋଜନା ବର୍ତ୍ତମାନ ଗ୍ରାମାଞ୍ଚଳରେ ପହଞ୍ଚିବାର ଦେଖିବାକୁ ମିଳୁଛି, ଯେଉଁଥିରେ କି ଲୋକମାନେ ବର୍ତ୍ତମାନ ଯେଉଁ ଚାଷ କରିବା ସହିତ ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ସେଥିରେ ଯେଉଁ ଚାଷ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ପାମ୍ ଅଏଲ୍ ଧରନ୍ତୁ, ଆମ୍ବ ଧରନ୍ତୁ, ଚାଷ କରିବା ସହିତ ତା ଇଣ୍ଟରକ୍ରପିଂ ମଧ୍ୟ କରୁଛନ୍ତି, ଯେଉଁଥିରେ ଆଧୁନିକ ପ୍ରଣାଳୀରେ ବର୍ତ୍ତମାନ ଇଣ୍ଟରକ୍ରପିଂ ମଧ୍ୟ କରୁଛନ୍ତି, ଯାହାକୁ ଲକ୍ଷ୍ୟ ଏହାର ଚାଷର ଲାଭକୁ ଲକ୍ଷ୍ୟ ରଖି ବର୍ତ୍ତମାନ ଅଫ୍ ସିଜନରେ ମଧ୍ୟ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଉତ୍ପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଚାଷୀମାନେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାମ?
ପ୍ରଶାନ୍ତ କୁମାର ଭଞ୍ଜ।
ଘର?
ଘର ମାଝିଆଣି ତୋଫା।
ତ ଆପଣ ଏଠି କେତେ ହେକ୍ଟର ଜମିରେ ଚାଷ କରିଛନ୍ତି ଆପଣ?
3 ହେକ୍ଟର ଜାଗାରେ।
କ'ଣ ଚାଷ କରିଛନ୍ତି?
ଆମର ପାମୋଲିନ ଆଉ ଇଣ୍ଟରକ୍ରପିଂ କରିଛି ତରଭୁଜ।
ତ କେତେ ସରକାର ଆପଣଙ୍କୁ କ'ଣ କ'ଣ ସହାୟତା ଦେଉଛି?
ସେ ବର୍ଷକୁ ଦେଉଛନ୍ତି ସହାୟତା, ତଥାପି ଦୁଇଟା ମିଶିକରି 10,500।
10,500।
ହଁ।
ତ ଆପଣ କ'ଣ ଆଶା ରଖିଛନ୍ତି?
ଆମେ ତ ଭବିଷ୍ୟତ ପାଇଁ କିଛି ତ ଆମେ ତ ବେକାରିଆ ଛୁଆ ନା, ତଥାପି ଆମେ କିଛି ପ୍ରଫିଟ୍ କରିବା ପାଇଁ ତ ଆମେ ଚାହିଁଛୁ।
ଧନ୍ୟବାଦ। ତ ଯେଉଁଟାକି କହୁଥିଲେ ଯେ ବେକାର ଅଛନ୍ତି, ତେଣୁ ସରକାରଙ୍କ ଯୋଜନାକୁ ଆଖିରେ ରଖି ସେମାନେ ମଧ୍ୟ ଏଇ ଚାଷ କାମରେ ବର୍ତ୍ତମାନ ଆଗେଇ ଆସିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କ ସହିତ ଆମେ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆପଣଙ୍କର କେତେ ଜମି ଅଛି?
2 ହେକ୍ଟର।
ତ କ'ଣ ଚାଷ କରିଛନ୍ତି ଏଥିରେ?
ଏଇ ତରଭୁଜ ଲଗେଇଛି। ଆଉ
ତରଭୁଜ କେତେ କେତେ ଲଗେଇଛନ୍ତି, କେତେ ଗଛ ଲଗେଇଛନ୍ତି କିଛି ଜାଣିଛନ୍ତି?
ତରଭୁଜ ଲଗେଇଛି ତ ଆଜ୍ଞା, ଯେ 2 ହେକ୍ଟର ଯାକ ଲଗେଇଛି, ଯେ କେତେ ପ୍ରଫିଟ୍ ହେଉଛି ସେଟା ମୁଁ।
ତ ଆପଣ ଏଇ ଅଫ୍ ସିଜନରେ କ'ଣ ପାଇଁ କରିବା ପାଇଁ ଚାହିଁଲେ?
ଅଫ୍ ସିଜନରେ ଚାଷ କରିବା ଅଥଚ ହେଲା କିଛି ଲୋକକୁ ହେଲା ମୁଁ ସହାୟତା କିଛି ଦେଇପାରିବି କିମ୍ବା ଲୋକମାନେ କିଛି ଉପକାର ପାଇବେ, କାମରେ ଲାଗିବେ, ସେଇଥିପାଇଁ ମୁଁ ଏଇ ଅଫ୍ ସିଜନରେ ବି ମୁଁ ଚାଷ କରୁଛି।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ଜାନୁଆରୀ, ଲୋକମାନେ ଡିସେମ୍ବରରୁ ଜାନୁଆରୀ ଭିତରେ ତରଭୁଜ ଲଗାନ୍ତି, ବର୍ତ୍ତମାନ ଆପଣ ଇଏ ହେଲା ଜୁଲାଇ ମାସ, ଜୁଲାଇ ମାସରେ ଲଗେଇଲେ, ତ ଆପଣ କେତେ ଆଶା କରୁଛନ୍ତି, କେତେ ଅଧିକ ପଇସା ପାଇପାରିବେ ବୋଲି 2 ହେକ୍ଟରରେ?
2 ହେକ୍ଟରରେ ମିନିମମ୍ 3 ଲକ୍ଷ ମୁଁ ଆଶା ରଖିଛି ପାଇବା ପାଇଁ। ଆଉ ପାମ ଅଏଲରେ ତ ଆଜ୍ଞା 3 ବର୍ଷ ପରେ ଯେ ହେଲା ଯେ ଫଳ ଯେତେ ସମୟରେ ଗୋଟେ ଗଛ 3,000, 4,000 କରି ଗୋଟେ ଗଛ ହେଲା ବର୍ଷକୁ ଦେବ, ହେଲା ପ୍ରଫିଟ୍ ଦେବ।
ଧନ୍ୟବାଦ। ତ ତେବେ ଆପଣ ଆଉ ଯେଉଁ ଯୁବ ଚାଷୀ ଅଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ଯୁବ ଚାଷୀମାନଙ୍କୁ ମୁଁ କହୁଛି ଯେ ମୁଁ ଯେମିତି ଏଇ ପାଲମାଲ ସହିତ ଇଣ୍ଟରକ୍ରପିଂ କରିଛି ତରଭୁଜ, ସେମିତି କିଛି ତରଭୁଜ ହେଉ କିମ୍ବା ଅନ୍ୟାନ୍ୟ ଆଉ କିଛି ଚାଷ ଆସୁଛି ଉଦ୍ୟାନ କୃଷି ବିଭାଗରୁ, ସେଇ ଚାଷ କିଛି କିଛି କରନ୍ତୁ ଆଉ ଉପକାର ହୁଅନ୍ତୁ।
ତ ଆମ ସହିତ ଏଇ ଉଦ୍ୟାନ କୃଷି ବିଭାଗର ସାର୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏଠି ସାର୍ କେତେ ଏକର ଜମି ଏଠି ଲଗାଣିଆ ହେଇଛି?
ଏଠି ଆମର ଟୋଟାଲ 12 ହେକ୍ଟର ଜାଗାରେ ଆମେ ଚାଷୀ ଠିକ୍ କରିଛୁ, ଆଉ ଏଠି 10 ଜଣ ଚାଷୀ ଅଛନ୍ତି। ଏଇ ଜାଗାଟା ପୁରା ପଡ଼ିଆ ପଡ଼ିଥିଲା, ଆଉ ତାଙ୍କ ସହିତ ଆମେ ଆଲୋଚନା କଲୁ ଯେ ଆମର ଏଇଭଳିଆ କରନ୍ତୁ, ଏଇଭଳିଆ ଆପଣ ପ୍ରଫିଟ୍ ପାଇପାରିବେ। ସେମାନେ ବି ରାଜି ହେଲେ, ଅଏଲ୍ ପାମ୍ ଗଛ ଲଗେଇଲେ। ତା ଭିତରେ ଇଣ୍ଟର କ୍ରପ୍ କରିବା ପାଇଁ ଆମେ ତରଭୁଜ କହିଲୁ। ତରଭୁଜଟା କାହିଁକି ଏଇଥିପାଇଁ କହିଲୁ ଯେ ତରଭୁଜ ତ ଶୀତ ଦିନରେ ଆମର ଲଗାନ୍ତି, ଅକ୍ଟୋବର ନଭେମ୍ବରରେ ସେ ସମସ୍ତେ ସେଇଟା ଆମର ମାନେ ସମସ୍ତଙ୍କର ପ୍ରଡକ୍ସନ୍ ହୁଏ। ଅଫ୍ ସିଜନ୍ରେ ଲଗେଇବାର ମାନେ କ'ଣ, ଏମାନେ ଏବେ ଲଗେଇଲେ ଠିକ୍ ଅକ୍ଟୋବର ମାସ ଯେତେବେଳେ ବାହାରିବ ତରଭୁଜଟା, ସେତେବେଳେ ଟିକେ ଚାଷୀମାନେ ପ୍ରଫିଟ୍ ଅଧିକ ପାଇବେ। ଯେ ସେଇ ଅଧିକ ପ୍ରଫିଟ୍ ପାଇଲେ ଚାଷୀମାନଙ୍କର ଟିକେ ତାଙ୍କର ଭଲ ମାନେ ଇନକମ୍ ହେବ, ପ୍ଲସ୍ ତାଙ୍କ ପରିବାର ପୋଷଣ କରିପାରିବେ। ସେଥିପାଇଁ ଚାଷୀମାନେ ବି ରେଡ଼ି ହେଲେ, ରେଡ଼ି ହେଇକି ଅଫ୍ ସିଜନ୍ରେ ତରଭୁଜ କରିବା ପାଇଁ ରାଜି ହେଲେ।
ତ ଗଭର୍ଣ୍ଣମେଣ୍ଟ ଏଥିରେ ଆପଣ କ'ଣ କ'ଣ ସହାୟତା?
ଗଭର୍ଣ୍ଣମେଣ୍ଟର ତ ହେକ୍ଟରକୁ ଆମର 143 ନମ୍ବର ଗଛ ଲାଗୁଛି, ତା ପାଇଁ ଦିଆହେଉଛି 5250। ତାପରେ ଯେଉଁ ଇଣ୍ଟର କ୍ରପ୍ କରିବେ ତା ପାଇଁ ଗଭର୍ଣ୍ଣମେଣ୍ଟ ଆଉ 5250 ଦେଇଛି। 10,500 ଲେଖା ବର୍ଷକୁ ପାଇବେ। ଏମିତି 4 ବର୍ଷ ପାଇବେ। 4 ବର୍ଷ ପରେ ଫ୍ରୁଟିଂ ଆସିଯିବ ଆମର ଅଏଲ୍ ପାମ୍ରେ। ତାପରେ ଚାଷୀ ତାଙ୍କର ଫ୍ରୁଟିଂ ଆସିଲା ପରେ ସେ ତାଙ୍କର ବିକ୍ରି କରିକି ତାଙ୍କର ପରିବାର ପୋଷଣ କରିବେ।
ଧନ୍ୟବାଦ ସାର୍। ତ ଆପଣ ଶୁଣିପାରୁଥିଲେ ଯେଉଁ ପ୍ରତିକ୍ରିୟା ସାର୍ ଦେଉଥିଲେ ଏବଂ ତାଙ୍କର ଥିଲା କହିବାର ଥିଲା 12 ହେକ୍ଟର ଜମିରେ ଏଠି ପାମ ଅଏଲ୍ ଲଗାହେଇଛି, ତା ସହିତ।
ସହିତ ଏଠି ଇଣ୍ଟରକ୍ରପିଂ ପାଇଁ ସେମାନେ ତରଭୁଜ ଚାଷ କରିଛନ୍ତି, ଯେଉଁଟାକି ଅଫ୍ ସିଜନ୍ ବା ତାକୁ ପୋତିଛନ୍ତି। ତେଣୁ ଚାଷୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଯେଉଁଥିରେ କି ଅଫ୍ ସିଜନ୍ରେ କରିବାରୁ ସେମାନଙ୍କୁ ଆଶା ସେମାନେ ରଖିଛନ୍ତି ଯେ ଅଧିକ ପଇସା ଲାଭ ପାଇପାରିବେ। ହେଲା, ପ୍ରତ୍ୟେକ ଦିନ ଏ ଅଞ୍ଚଳବାସୀ, ଏଇ ପାଖାପାଖି ଗାଁ ଲୋକ ମଧ୍ୟ ଏଇ ଫିଲ୍ଡକୁ ଦେଖିବା ପାଇଁ ଆସୁଛନ୍ତି ବୋଲି ଚାଷୀମାନଙ୍କର କହୁଛନ୍ତି। ତା ସହିତ ଏଥିରୁ ବହୁତ ଚାଷୀ ମଧ୍ୟ ଏଥିରୁ ଇନ୍ସପାଇରେସନ୍ ହେବାର ମଧ୍ୟ ଦେଖାଯାଉଛି, ଯେଉଁଥିରେ କି ଅଲଗା ଗାଁରେ ମଧ୍ୟ ଏ ଚାଷ କରିବା ପାଇଁ ପିଲାମାନେ ଆଗଭର ହେବାର ମଧ୍ୟ ଦେଖାଯାଉଛି। ତେବେ ଏମିତି ଯଦି ଚାଷୀ, ଯୁବ ଚାଷୀମାନେ ଆଗେଇ ଆସିବେ, ନିଶ୍ଚିତ ଭାବରେ ଆମର ଯେଉଁ ସେମାନଙ୍କର ଇନକମ୍ ବଢ଼ିବା ସହିତ ଏବଂ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, MBC TV।